ବାଲେଶ୍ୱର ଜିଲ୍ଲା ନୀଳଗିରି ସନ୍ତରାଗଡ଼ିଆରେ ଦୁର୍ଘଟଣାରେ ଛାତ୍ରଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଦୁର୍ଘଟଣା ଘଟାଇଥିବା ଗାଡ଼ି ସହିତ ପାଖରେ ଥିବା ଦୁଇଟି ମଦ ଦୋକାନରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଏଥିସହିତ କ୍ଷତିପୂରଣ ଦାବିରେ ଦୀର୍ଘ ସମୟ ଧରି ରାସ୍ତାରୋକ ବି କରାଯାଇଥିଲା। ଦ୍ୱାରକା ଗାଁର ଦୁଇ ଭାଇ ବିଶ୍ୱଜିତ ଏବଂ ରଞ୍ଜିତ ଖିଲାର ଏକ ସାଇକେଲରେ ଆଜି ସନ୍ତରାଗଡ଼ିଆ ସରସ୍ୱତୀ ଶିଶୁ ମନ୍ଦିରକୁ ପଢ଼ିବାକୁ ଆସୁଥିବା ବେଳେ ସେମାନଙ୍କୁ ଏକ ଇଟା ବୋଝେଇ ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବିଶ୍ୱଜିତର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇପଡ଼ିଥିଲେ। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏହି ରାସ୍ତାରେ ଭାରୀଯାନ ଚଳାଚଳ, ସରକାରୀ ଏବଂ ବେସରକାରୀ ମଦ ଦୋକାନ ତଥା ବେଆଇନ ଇଟାଭାଟିକୁ ବନ୍ଦ କରିବାକୁ ସେମାନେ ଦାବି କରି ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ସ୍ଥାନୀୟ ତହସିଲଦାର, ଆସିଷ୍ଟାଣ୍ଟ କଲେକ୍ଟର, ଏସ୍ଡିପିଓ ଏବଂ ଆଇଆଇସି ତଥା ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଏଠି ଆଗେ ପ୍ରତିଶ୍ରୁତି ଦିଅନ୍ତୁ ବେଆଇନ ଭାବରେ ଇଟା ଭାଟି ବନ୍ଦ କରିବା ପାଇଁ ଆଉ ମଦ ଭାଟି ବନ୍ଦ କରିବା ପାଇଁ, ଯେଉଁ ଦୋକାନ ବଜାର ହେଇଛି ତାକୁ ଇଏ କରନ୍ତୁ। ଆଉ ଆମର ମୁଖ୍ୟତଃ ଦାବି ରହୁଛି ସେ ପିଲାର ପରିବାରକୁ 20 ଲକ୍ଷ ଟଙ୍କା ଆମେ ଦାବି କରୁଛୁ ଦେବା ପାଇଁ, ସେ କ୍ଷତିପୂରଣ ବାବଦରେ ତାକୁ ଦେବା ପାଇଁ।
ସେହି ପରିପ୍ରେକ୍ଷୀରେ ଲୋକାଲ ଲୋକ ସେଠି ରାସ୍ତାରୋକ କରିଥିଲେ। ଲୋକାଲ ତହସିଲଦାର, ସବ୍ କଲେକ୍ଟର ଏବଂ ଆଇଆଇସି ପ୍ରଶାସନିକ ହସ୍ତକ୍ଷେପ ଫଳରେ ଏବଂ ଲୋକମାନଙ୍କର ଦାବି ଅନୁସାରେ ସେସବୁ ଦାବି ଗ୍ରହଣ କରାଯାଇଥିବାରୁ ରାସ୍ତାରୋକ ଶାନ୍ତିଶୃଙ୍ଖଳା ସହକାରେ ହଟିଯାଇଛି।